ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ହୋଲି ସ୍ପେଶାଲ୍ ଶାଗୁ କ୍ଷୀରିର ରେସିପି। ଶାଗୁ କ୍ଷୀରି ବନେଇବା ତ ବହୁତ ସହଜ ଆଉ ଏ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ କ୍ଷୀରି ବନେଇଲା ବେଳରେ ଏମିତି କିଛି ଛୋଟ ଛୋଟ ଭୁଲ ଆମେ କରିଦେଇଥାଉ, ଯାହାଦ୍ୱାରା ଆମର କ୍ଷୀରି ଏତେ ଭଲ ବନିନଥାଏ। ତାହେଲେ ଆଜି ଚାଲନ୍ତୁ ଆମେ ଦେଖିନେବା କେମିତି ଆମେ ପରଫେକ୍ଟ ଶାଗୁ କ୍ଷୀରି ବନେଇବା। ଆଗକୁ ଯେହେତୁ ହୋଲି ଆସୁଛି, ତ ହୋଲିରେ ତ ଘରକୁ ନିଶ୍ଚୟ ଗେଷ୍ଟ ଆସିବେ। ତ ଗେଷ୍ଟମାନଙ୍କୁ ଆପଣ ଏହି ଶାଗୁ କ୍ଷୀରି ନିଶ୍ଚୟ ସର୍ଭ କରିବେ, ଦେଖିବେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନେବେ, ତାହେଲେ ଆପଣମାନେ ଜାଣିପାରିବେ ଆମେ କେମିତି ପରଫେକ୍ଟ ଶାଗୁ କ୍ଷୀରି ବନେଇବା। ତାହେଲେ ଚାଲନ୍ତୁ, ଆଉ କ'ଣ ପାଇଁ ଏତେ କଥା ହେବା, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡ, ଶାଗୁ କ୍ଷୀରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଖାପାଖି ଶାଗୁ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ଦେଇଛି, 2-3 ଥର ପାଖାପାଖି ଧୋଇ ଦେଇକି ଯେତେ ପର୍ଯ୍ୟନ୍ତ ଏହାର ସଫା ପାଣି ବାହାରିବା ପର୍ଯ୍ୟନ୍ତ ଏହାକୁ ଆମେ ଧୋଇ ନେଇଛେ। ତାପରେ ଏହାକୁ ଆମେ ଭିଜେଇ ଦେବା। ତ ମୁଁ ଏହାକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଯେତିକି ସାବୁ ଅଛି ତାଠୁ ବାସ୍ ଜଷ୍ଟ ଟିକେ 1 ଇଞ୍ଚ ପାଖାପାଖି ଉପରକୁ ପାଣି ଦେଇକି ଆପଣ ଏହାକୁ ଭିଜେଇ ଦେବେ। ଦେଖନ୍ତୁ, ଶାଗୁ ଭଲ ଭାବେ ମାନେ ଆମର ଭିଜି ଯାଇଛି। ଶାଗୁ ଯେତେ ଭଲ ଭାବେ ଭିଜିବ, ଆମର କ୍ଷୀରି ସେତେ ଜଲ୍ଦି ହେବ ଆଉ ବହୁତ ବଢ଼ିଆ ହେବ। ତ ବିଲକୁଲ ବି ଏକ୍ସଟ୍ରା ପାଣି ନାହିଁ, ପୁରା ପାଣି ସକ୍ କରିନେଇଛି। ତ ବେଶୀ ପାଣି ବିଲକୁଲ ଦେବେନି, ଯେତିକି ସାବୁ ଅଛି ତାଠୁ ଜଷ୍ଟ ଟିକେ ଉପରକୁ ପାଣି ଆପଣ ଦେଇକି ଭିଜେଇବେ। ଶାଗୁ ଭଲ ଭାବେ ଭିଜିଯିବ। ଏହାକୁ ଆପଣ 3-4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ନହେଲେ ଆପଣ ରାତି ସାରା ମଧ୍ୟ ଛାଡ଼ିଦେବେ, ତ ଯେତେ ବଢ଼ିଆ ସେ ଭିଜି ଯାଇପାରିବ। ତାପରେ ଆମେ କ୍ଷୀରି ବନେଇବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି, କଢ଼େଇ ଗରମ ହେଇଯାଇଛି, ସେଥିରେ ଆମେ ଘିଅ ଦେଇଦେଇଛେ। ଯେହେତୁ କ୍ଷୀରି ବନାଉଛେ, ତ ଘିଅ ତ ନିଶ୍ଚୟ ଦରକାର ପଡ଼ିବ। ତେଲ ଠାରୁ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତେଣୁକରି ଆପଣ ଘିଅରେ ବନେଇବାକୁ ଚେଷ୍ଟା କରିବେ। ଘିଅ ମେଲ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାହାକୁ ଆମେ ଏବେ ଫ୍ରାଏ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣ ନିଜ ପସନ୍ଦରେ ନେବେ, ଯେତେ ଚାହୁଁଥିବେ ସେତେ ଆଡ଼୍ କରିବେ, କମ୍ ଚାହୁଁଥିଲେ କମ୍ ଆଡ଼୍ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି କାଜୁକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଥିଲି, ତାହାକୁ ମଧ୍ୟ ଦେଇଦେଉଛି। କ୍ଷୀରିରେ ଯେତେ ଡ୍ରାଏ ଫ୍ରୁଟ୍ସ ଦେବେ, ତାହାର ଫ୍ଲେଭର୍ ଆହୁରି ବଢ଼ିଆ, ବହୁତ ବଢ଼ିଆ ଆସିବ, ଟେଷ୍ଟ ସହିତ ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ତ ଆମର ଡ୍ରାଏ ଫ୍ରୁଟ୍ସକୁ ଆମେ ଫ୍ରାଏ କରିନେଇଛେ, ବେଶୀ ଲାଲ କରିକି ଫ୍ରାଏ କରିବେନି, ଲୋ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିନେଇଛେ। ଫ୍ରାଏ ହେଇଛି, ଏହାକୁ ଆମେ ବାହାର କରିଦେଇଛେ। ତାପରେ ପୁଣି ଥରେ ମୁଁ ଆଉ 1-2 ଚାମଚ ପାଖାପାଖି ଘିଅ ଦେଇଦେଉଛି। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଏ ଦେଖନ୍ତୁ, ମୁଁ କରେଇ ସାରା ଏମିତି ଘିଅକୁ ଭଲ ଭାବେ ଗ୍ରେସ୍ କଲା ଭଳିଆ କରିଦେଇଛି। ତାପରେ ଏଇଠି 3-4 ଚାମଚ ମୁଁ ଚିନି ନେଉଛି, ଏହାକୁ ଆମେ କାରାମଲାଇଜ୍ କରିବା, ତାହେଲେ ଆମର କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ। ତ ଲୋ ଫ୍ଲେମ୍ରେ ଏହାକୁ ଆମେ କିଛି ସମୟ ଏମିତି କୁକ୍ କରିବା, ଦେଖିବେ ଚିନିର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ କଲର୍ ଗୋଟେ ଆସିବ ଆମର କ୍ଷୀରିରେ। ତ ଇଏ ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ଛାଡ଼ି ସାରିଲାଣି, ଇଏ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ 700 ml କ୍ଷୀର ନେଇଛି, ତାହାକୁ ଆମେ ଏଥିରେ ଆଡ଼୍ କରିବା। କ୍ଷୀର ଯେତେବେଳେ ଢାଳୁଛନ୍ତି କେୟାରଫୁଲି ଢାଳିବେ। ଯେତେବେଳେ ଆପଣ ଚିନି କାରାମଲାଇଜ୍ କରୁଛନ୍ତି, ସେଇ ସମୟରେ କ୍ଷୀର ଢାଳିବେ ତ ଏଇଟା ଉପରକୁ ଛିଟକିବାର ଚାନ୍ସ ଥାଏ, ତେଣୁକରି ଆପଣ କେୟାରଫୁଲି କ୍ଷୀରକୁ ଢାଳିକି ଚିନିକୁ ମିଶାଇ ନେବେ। ତାପରେ ଏହାକୁ ଆମେ କ୍ଷୀରକୁ ଫୁଟିବା ପାଇଁ ୱେଟ୍ କରିବା। ଇଏ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। 4ରୁ 5 ମିନିଟ୍ ଆମେ କ୍ଷୀରକୁ ଫୁଟେଇ ନେବା, କ୍ଷୀରକୁ ଟିକେ ଗାଢ଼ା କରିନେବା। ଏ ଦେଖନ୍ତୁ, 4-5 ମିନିଟ୍ କ୍ଷୀରକୁ ଫୁଟେଇ ସାରିଲା ପରେ ଏଇଠି ଯେଉଁ ଶାଗୁ ଆମେ ରଖିଥିଲେ ତାହାକୁ ଆମେ ଏମିତି ଦେଇଦେବା। ଏଥିରେ କିଛି ବି ଏକ୍ସଟ୍ରା ପାଣି ନାହିଁ, ତ ପାଣି ସବୁ ଭଲ ଭାବେ ସକ୍ ହେଇଯାଇଛି। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଶାଗୁ ଦେଲା ପରେ ଆପଣ ବିଲକୁଲ ବି ହାତ ଛାଡ଼ିବେନି, କ୍ଷୀରିକୁ ସବୁବେଳେ କୁକ୍ କରୁଥିବେ, ନହେଲେ ଯଦି ଛାଡ଼ିଦେବେ, ଯେହେତୁ ଏଇଟା ଶାଗୁ, ତାହେଲେ ତଳରେ ଲାଗିଯିବାର ଚାନ୍ସ ଥାଏ, ତେଣୁକରି ଆପଣ ହାତ ବିଲକୁଲ ବି ଛାଡ଼ିବେନି। ତାପରେ ଆମେ ଏହାକୁ ଦେଖନ୍ତୁ 3-4 ମିନିଟ୍ ଏମିତି କୁକ୍ କରିବା। ତ ଆମର ଶାଗୁ ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଭାସୁଛି କେମିତି, ଆପଣମାନେ ଦେଖିପାରୁଥିବେ। ଶାଗୁ ପୁରା ଅଲଗା ଅଲଗା ଦାନା ଅଛି, କିଛି ବି ଚିପକି ନାହିଁ, କିଛି ବି ହେଇନି, ଆଉ ପୁରା ମୋତି ଭଳିଆ କେତେ କ୍ରିଷ୍ଟାଲ ପୁରା ଦେଖାହେଉଛି। ଦେଖନ୍ତୁ, ପୁରା ଶାଗୁ ଗୋଟା ଗୋଟା ଆମର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଶାଗୁ କ୍ଷୀରି ବନେଇବା ତ ବହୁତ ସହଜ, କିନ୍ତୁ କିଛିଟା ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିଲେ ଆପଣଙ୍କର କ୍ଷୀରି ବହୁତ ପରଫେକ୍ଟ ବନିବ। ତ ଶାଗୁ ପ୍ରାୟତଃ ସିଝି ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି, 2-3 ଚାମଚ ଚିନି ମୁଁ ଦେଇଦେଉଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ମୁଁ ଏଇଠି ଯେହେତୁ ମିଲ୍କ ମେଡ଼୍ ଟିକେ ୟୁଜ୍ କରିବି, ତେଣୁକରି ଚିନିର କ୍ୱାଣ୍ଟିଟି ଟିକେ କମ୍ ରଖୁଛି। ତ ଏଇଠି ମୋ ପାଖରେ ମିଠା ମେଡ଼୍ ଥିଲା, ମୁଁ ମିଠା ମେଡ଼୍ରୁ 2-3 ଚାମଚ ଦେଇଦେଉଛି। ଆପଣ ମିଠା ମେଡ଼୍ ଜାଗାରେ ଯେଉଁ ମିଲ୍କ ମେଡ଼୍ ଆସେ ତାକୁ ମଧ୍ୟ ଆପଣ ଦେଇପାରିବେ। ଯଦି ବି ମିଠା ମେଡ଼୍ କିମ୍ବା ମିଲ୍କ ମେଡ଼୍ ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ଅମୁଲ ପାଉଡ଼ର ନିଶ୍ଚୟ ଥିବ, 1-2 ଚାମଚ ଅମୁଲ ପାଉଡ଼ର ମଧ୍ୟ ଆପଣ ଦେଇଦେବେ, ତାହାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ 4-5ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବା। ଆଉ କ୍ଷୀରିକୁ ଆମେ କିଛି ସମୟ ଏମିତି ଫୁଟେଇ ନେବା। ଏଇଟା ଯେହେତୁ ଆମେ ଚିନି ଦେଇଦେଇଛେ, ତ ଏଇଟା ଟିକେ ପତଳା ହେଇଯାଇଛି, ତାକୁ ଆମେ ଟିକେ ଆଉ ଟିକେ ଗାଢ଼ା କରିନେବା। ତ ସବୁବେଳେ ମୁଁ ଯେମିତିକି କହିଲି, ଆପଣ ଏମିତି ହାତକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ବିଲକୁଲ ବି ଛାଡ଼ିଦେବେନି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି କେଶରକୁ ଗରମ କ୍ଷୀରରେ ଭିଜେଇକି ରଖିଥିଲି, ତାହାକୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସହିତ କଲର୍ ମଧ୍ୟ ଆସିବ। ତ ଆପଣ ଏଇଠି ଦେଖନ୍ତୁ, ଦେଖୁ ଦେଖୁ କ୍ଷୀରିର କନସିଷ୍ଟେନ୍ସି ଟିକେ କମି ଆସିଲାଣି, ମାନେ ଟିକେ ଗାଢ଼ା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏ ରହିଲା ପରେ, ଟିକେ ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ଗାଢ଼ା ହେଇଯିବ। ତାପରେ ସବୁ ପୁରା ଲାଷ୍ଟରେ ମୁଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଉଛି, ପୁରା ଟେଷ୍ଟକୁ ଏନହାନ୍ସ କରିବା ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଲାଷ୍ଟରେ ଆମେ ଦେଇଦେବା ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ। ତ ଆମର କ୍ଷୀରି ପାଖାପାଖି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଶାଗୁଦାନା ସବୁ ଗୋଟା ଗୋଟା ଅଛି, କିଛି ବି କେହି କାହାରି ସହିତ ଚିପକି ନାହାନ୍ତି। ଏ ଦେଖନ୍ତୁ, ପୁରା ଗୋଟା ଗୋଟା ଶାଗୁଦାନା ଆମର ରେଡ଼ି ହେଇଯାଇଛି ଶାଗୁ କ୍ଷୀରି। ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେବା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଇଏ ଦେଖନ୍ତୁ, ପାଖାପାଖି ଅଧଘଣ୍ଟା 45 ମିନିଟ୍ ମୁଁ ଏହାକୁ ଛାଡ଼ି ଦେଇଥିଲି। ଏଇଟା ଟିକେ ଥଣ୍ଡା ହେଇ ଆସିଛି ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ କେତେ ଗାଢ଼ା ହେଇ ଆସିଲାଣି। ତ ଏହାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଉପରେ କିଛି ଡ୍ରାଏ ଫ୍ରୁଟ୍ ସହିତ ଏହାକୁ ଆମେ ସର୍ଭ କରିବା। କେତେ ଟେମ୍ପଟିଂ ଦେଖାଯାଉଛି, ଆପଣ ସତ କରି କହିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏତେ ଟେଷ୍ଟ, ଏତେ ସୁନ୍ଦର ହେଇଥିଲା। ଯେଉଁମାନେ ଶାଗୁ ଖାଉନଥିବେ, ପ୍ରାୟ ଲୋକ ତ ଶାଗୁ ଖାଆନ୍ତିନି, ତ ସେମାନେ ମଧ୍ୟ ଶାଗୁକୁ ଏହାକୁ ଆରାମସେ ଖାଇଦେବେ। ଆପଣମାନେ ନିଶ୍ଚୟ ଥରେ ବନେଇବେ, ବନେଇ ସାରିକି ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ସବୁଥର ପରି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଗକୁ ହୋଲି ଆସୁଛି, ଆପଣମାନେ ହୋଲିରେ ଏଇ ଶାଗୁ କ୍ଷୀରିକୁ ନିଶ୍ଚୟ ବନାନ୍ତୁ। ଘରକୁ ଯିଏ ବି ଗେଷ୍ଟ ଆସୁଛନ୍ତି ତାଙ୍କୁ ଖୁଆନ୍ତୁ, ଘର ମେମ୍ବର୍ସକୁ ଖୁଆନ୍ତୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ତ ଆଶା କରିବି ନିଶ୍ଚୟ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାଇବି ଆଉ ଗୋଟେ ଏମିତି ନୂଆ ରେସିପି ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।